ଆସନ୍ତା 25ରୁ 28 ତାରିଖ ପର୍ଯ୍ୟନ୍ତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଗୋପାଳପୁରରେ ଆୟୋଜିତ ହେବ ବେଳାଭୂମି ମହୋତ୍ସବ। ଏହି ମହୋତ୍ସବ 4 ଦିନ ଧରି ଚାଲିବ। ତେବେ ଆୟୋଜନ ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ପ୍ରସ୍ତୁତି ବୈଠକ। ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା କକ୍ଷ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ମହୋତ୍ସବ ଆୟୋଜନ ନେଇ ଆଲୋଚନା କରାଯାଇଛି। ଆୟୋଜିତ ହୋଇଥିଲା ଏହି ବୈଠକ। ଗୋପାଳପୁର ବେଳାଭୂମି ମହୋତ୍ସବ ଅବସରରେ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ହେବ। ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀ ବିକ୍ରି ବଟା କରାଯିବ। ସେହିପରି ଏହି ମହୋତ୍ସବରେ ବହୁ ଜନସମାଗମ ହେବାକୁ ଥିବାବେଳେ କିଭଳି ଶାନ୍ତି ଶୃଙ୍ଖଳା ସହ ମହୋତ୍ସବର ମଜା ଉଠାଇବେ ଲୋକେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବର୍ତ୍ତମାନ ଏଇଟା ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା ସବୁ ଡିପାର୍ଟମେଣ୍ଟ ମଝିରେ। କଲେକ୍ଟରଙ୍କର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା। ଏ ମିଟିଂରେ 4 ଦିନ ପାଇଁ ଏବେ ବର୍ତ୍ତମାନ ସୁଦ୍ଧା ବେଳାଭୂମି ମହୋତ୍ସବ ହେବ ବୋଲି ଡିସାଇଡ଼୍ ହେଇଛି। ସେଠିରେ ଗତ ଥର ଯେମିତି ହେଇଥିଲା, ସେ ପଲ୍ଲୀଶ୍ରୀ ମେଳା ଆଉ SHG stall ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ସ ଏସବୁ ରହିବ ବୋଲି ଆମର ମିଟିଂରେ ଡିସ୍କସନ୍ ହେଇଛି। ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ ବି ଆମେ କଥା କରିଛୁ। ଗତ ଥର ଯେମିତି ଆମେ ଭଲ ଭାବରେ ଅଲଗା ଅଲଗା ଆରେଞ୍ଜମେଣ୍ଟସ୍ କରିଥିଲୁ, ପାର୍କିଂ ପାଇଁ ଅଲଗା ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଷ୍ଟେଜ୍ ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଥିଲୁ ପୋଲିସ ତରଫରୁ, ସେମ୍ ଟାଇପ୍ରେ ଏଥର ବି ଭଲ ଭାବରେ ଆରେଞ୍ଜମେଣ୍ଟ ହେବ ଆଉ ସ୍ମୁଥଲି ଭଲ ଭାବରେ ସକ୍ସେସଫୁଲି ପ୍ରୋଗ୍ରାମ୍ ହେବ ବୋଲି ଆଶା କରୁଛୁ।
ସାର୍, କିଛି ବାହାର ଜିଲ୍ଲାରୁ ପୋଲିସ ମୋବିଲାଇଜ୍ ହେବେ କି?
ଗତ ଥର ତ ମୋବିଲାଇଜ୍ କରାଯାଇଥିଲା। ସୋ ନିଶ୍ଚୟ ଯେହେତୁ କ୍ରାଉଡ଼ ବହୁତ ଅଧିକ ସଂଖ୍ୟାରେ ଆସିବେ, ସେଥିପାଇଁ ନିଶ୍ଚୟ ଆମେ ମୋବିଲାଇଜ୍ କରିବୁ। ଆମେ ରିକ୍ୱିଜିସନ୍ ପଠାଇବୁ ହେଡ଼କ୍ୱାର୍ଟରକୁ, ସେଠିରୁ ଆମକୁ ନିଶ୍ଚୟ ମିଳିବ ବୋଲି ଆଶା କରୁଛୁ।
କିନ୍ତୁ ଆମେ ଟେଣ୍ଟେଟିଭ୍ ଗୋଟେ 24 ତାରିଖରୁ ଆମେ ରଖିଛୁ 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯେମିତି ମୁଁ କହିଲି, as per the Covid guidelines ଆମେ ପ୍ରିପାରେସନ୍ ଆରମ୍ଭ କରିଛୁ। ଆଜି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା, ଯେଉଁଠିକି ବିଭିନ୍ନ ଆସ୍ପେକ୍ଟସ୍ ଲାଷ୍ଟ ଟାଇମ୍ ଯେମିତି ଆମେ ପ୍ଲାନ୍ କରିଥିଲୁ ତା ବିଷୟରେ ମଧ୍ୟ ଆମେ ଡିସାଇଡ଼୍ କଲୁ, ଆଉ ଟାଇମ୍ ଲାଇନ୍ସ ଭିତରେ କେମିତି କାମ କରିବା ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ ହେଇଛି।
ସାର୍, ମୋଟାମୋଟି ଭାବେ ଯେହେତୁ କ'ଣ କ'ଣ ରହିବ ଏଥର ମହୋତ୍ସବ?
ସେମିତି ଲାଷ୍ଟ ଟାଇମ୍ ବି ଥିଲା ଆମର ମୋଟାମୋଟି ଭାବରେ ଷ୍ଟେଜ୍ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ବିଭିନ୍ନ ଡିଷ୍ଟ୍ରିକ୍ଟସର ତଥା ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଫୋକ୍ ଡାନ୍ସ, ଫୋକ୍ ଆର୍ଟ ସବୁର ପ୍ରେଜେଣ୍ଟେସନ୍ ରହିବ। ତା ସହିତ ଆମର ପଲ୍ଲୀଶ୍ରୀ ମେଳାରେ ଆମର SHG ମାଆମାନଙ୍କର ଯେଉଁ ବିଭିନ୍ନ ଷ୍ଟଲ୍ସ ରହିବ, ଓର୍ମାସର ବିଭିନ୍ନ ଷ୍ଟଲ୍ସ ରହିବ, ଆଣ୍ଡ ଲାଷ୍ଟ ଟାଇମ୍ ଭଳିଆ ହିଁ ଏଣ୍ଟାୟାର ପ୍ରୋଗ୍ରାମ is.